2 ମାସ ତୁ ବାହାରିଲେ ପର୍ଯ୍ୟନ୍ତ ଚଉଠି ହେଇନି। ମତେ ଲାଗୁଛି ଅନେଇଲୁ, ତୁ ଶଳା ଭଲ ଚଉଠି ମିସ୍ତ୍ରୀ ନୁହଁ। ମୋ ପୁଅ ପରଫେକ୍ଟ ମିସ୍ତ୍ରୀ। ଅନେଇଲୁ, ସୁନ୍ଦରୀ ସାଙ୍ଗେ 8 ବର୍ଷ ରିଲେସନ ଭିତରେ 80 ଥର ଚଉଠି କରିଛି।
ତୁ କାଇଁ କାନ୍ଦୁଛୁ?
ଆକ୍ଚୁଆଲି ତୁ କଣ କାନ୍ଦୁଥିଲୁ?
ମୋ ବାପା ମରିଯାଇଛନ୍ତି ବୋଲି ମୁଁ କାନ୍ଦୁଛି।
ଆଉ ମୁଁ ଆସି ଦେଖିଲି, ମୁଁ କହିଲି କଣ ଫାଙ୍କା ଠିଆ ବି, ମୁଁ ବି କାନ୍ଦିଲା। ଶୁଣୁ, ତାର ଗୋଟେ ଡିଜାଇନରେ ମିଶିକି କାନ୍ଦି ଦେଖ, ଡିଜାଇନ ମିଶା କାନ୍ଦ। 2 ମାସ ହେଲା ବାହା ହେଇଛି, ତା ସାଙ୍ଗରେ ମୋର 8 ବର୍ଷର ରିଲେସନ।
ଏ ଶୁଣ, ମୋ ମୁଣ୍ଡ ଠିକ ନାହିଁ। ମୋ ବାପାକୁ ମଶାଣିରେ ପଡ଼ିକି ଆସିଲା ପରେ ମୋ ଚଉଠି ହବ।
କଣ 2 ମାସ ହେଲା ତୋ ବାହାଘର ହେଲାଣି, ଏପର୍ଯ୍ୟନ୍ତ ତୋ 2 ମାସ ତୁ ବାହାରିଲେ ଏପର୍ଯ୍ୟନ୍ତ ଚଉଠି ହେଇନି। ମତେ ଲାଗୁଛି ଅନେଇଲୁ, ତୁ ଶଳା ଭଲ ଚଉଠି ମିସ୍ତ୍ରୀ ନୁହଁ। ମୋ ପୁଅ ପରଫେକ୍ଟ ମିସ୍ତ୍ରୀ। ଅନେଇଲୁ, ସୁନ୍ଦରୀ ସାଙ୍ଗେ 8 ବର୍ଷ ରିଲେସନ ଭିତରେ 80 ଥର ଚଉଠି କରିଛି।
80 ଥର?
ମନେ ମନେ।
ମନେ ମନେ କରିଛି।
ମନେ ମନେ।
ତତେ ମୁଁ ଜେଲ ପଠେଇବି।
ଜେଲ ବଢିଆ ହବ। ଜେଲ ଯିବି ଅନେଇଲୁ, ସେଠି ଖାଇ ପିଇକି ସୁସ୍ଥ ସବଳ ହେଇକି ଫେରିବି, ପୁଣି ସୁନ୍ଦରୀ କି ଗୋଡେଇ ଗୋଡେଇ ଚଉଠି କରିବି। ଆଚ୍ଛା ର ଧନୁଆ, କଣ ଚଉଠି କଲେ ଜେଲ ଯିବାକୁ ପଡିବ?
ନାଇଁ।
ଆଁ?
ପୁଲିସ ଆଗରେ କହିବି ମୋ ବାପାକୁ ଚୁଡ଼ା ଘଷାରେ ତୁ ବିଷ ଦେଇଛୁ।
ନା, ମୁଁ
ପୁଲିସ ତ ତତେ ଜେଲ ପଠେଇବ।
ନା, ମୁଁ କାଇଁ ତୋ ବାପାକୁ ମାରିବି? ସେମିତି କଲି ମୁଁ ଜେଲ ଯିବି ନାହିଁ। ଶୁଣ, ତୁ ଯାହା କହିବୁ ତୋ କଥା ମାନିବି।
ମାନିବୁ ତ?
ହଁ।
ଯା, ଗାଁ ସାରା ଲୋକକୁ ଖବର ଦେଇଦେବୁ ମୋ ବାପା ମରିଯାଇଛି ବୋଲି।
ହଁ।
ଆସିଲେ ମୋ ବାପାକୁ ମଶାଣିକି ନେବା, ପୋଡ଼ିଦେବା କାମ।
ହଁ, ମୁଁ ଯାଉଛି, ଗାଁ ଲୋକକୁ ରେଡି କରୁଛି, ତୁ ଆଉ କାନ୍ଦନା।